ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଫିସ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ଅଫିସ, କଟକ, ଜଟଣୀ ଏବଂ କୁଜଙ୍ଗରେ ଚାଲିଛି ରେଡ୍। ଭୁବନେଶ୍ୱର ସ୍ଥିତ ଅଫିସ, କଟକ ସିଡିଏ ସ୍ଥିତ 3 ମହଲା ଘର, କଟକ ସାଲେପୁର ଚମ୍ପତିଟଣା ସ୍ଥିତ ତାଙ୍କ ବନ୍ଧୁଙ୍କ ଘର, ଜଟଣୀ କଣ୍ଟିଲୋ ସ୍ଥିତ ଫ୍ଲାଟ୍, ଜଗତସିଂହପୁର କୁଜଙ୍ଗ ସ୍ଥିତ ପୈତୃକ ଘରେ ଚଢ଼ାଉ ଚାଲିଛି। କଟକ ଏବଂ ସାଲେପୁରରେ 3ଟି ଫ୍ଲାଟ୍ ଠାବ ହୋଇଥିବା ବେଳେ ବ୍ୟାଙ୍କ ଜମା ଏବଂ ବୀମା ବାବଦକୁ ମିଳିଲାଣି କୋଟିଏ 34 ଲକ୍ଷ ଟଙ୍କା। ତେବେ ସମ୍ପତ୍ତିର ଆକଳନ ସରିନାହିଁ। ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି।